କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 10 ତାରିଖରେ ଶପଥ ଗ୍ରହଣ ଉତ୍ସବର ସମାରୋହରେ ଶପଥ ନେବେ, ଏଇଟା ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। କିନ୍ତୁ ଏଠି କହି ରଖୁଛି, ଏଠି ଯେଉଁ କହୁଥିଲେ ବିଜେପିରେ ସାମିଲ ହେବା ପାଇଁ ଗିରୀଶ ମୁର୍ମୁ ଆସିପାରନ୍ତି କିମ୍ବା ଅନ୍ୟାନ୍ୟ କିଏ ଆସିପାରନ୍ତି, ମୋତେ ଯାହା ଲାଗୁଛି ଆପ୍ ସହିତ ଆହୁରି ମଧ୍ୟ କିଛି ଲୋକଙ୍କ ନାଁ ମଧ୍ୟ ଯୋଡ଼ି ହେବାକୁ ଯାଉଛି। For example, Shashikant sir, RBI governor, ଏପଟେ ଆପଣଙ୍କ ଅଶ୍ୱିନୀ ବୈଷ୍ଣବ ଏ ମଧ୍ୟ ଅଛନ୍ତି, ରେଲୱେ ମିନିଷ୍ଟର ଅଛନ୍ତି, ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି ଯେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ମଧ୍ୟ ଲକ୍ଷେ ଉପରେ ସିଟ୍ ଜିତିଛନ୍ତି ଏବଂ ମଧ୍ୟ ବିଜେପିରେ ମଧ୍ୟ ତାଙ୍କର ବହୁତ ହାତ ଅଛି ଓଡ଼ିଶାକୁ ଆଣିବାରେ, ସବୁ ଜିନିଷ ଚଳେଇବାରେ। ତା ସହିତ ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଅପରାଜିତା ମ୍ୟାଡ଼ାମ, ଏଭଳି ବହୁତ ଲୋକଙ୍କର, ପୁରୁଷ ସ୍ତ୍ରୀ ଲୋକଙ୍କର ସମ୍ପର୍କ ଅଛି ଓଡ଼ିଶାରେ ବା ସେଣ୍ଟରରେ। ବିଜେପି ସବୁବେଳେ ସସ୍ପେନ୍ସ କ୍ରିଏଟ୍ କରେ ଶେଷ ସମୟରେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଦେଖିବା ବାକି ରହିଲା ଯେ କେଉଁ ଦିନ କେତେ ସମୟ ଭିତରେ ଆସିକି କାହା ନାଁ ପଦାକୁ ଆସୁଛି, କାରଣ ଜନତା ମଇଦାନରେ ସବୁ ପ୍ରକାର ପ୍ରସ୍ତୁତି ଅଲରେଡ଼ି ଶେଷ ପର୍ଯ୍ୟାୟରେ ଅଲରେଡ଼ି ଆସିସାରିଛି। ଏପଟେ ମୋଦି ମଧ୍ୟ ଓଡ଼ିଶାକୁ ଆସିବାର ମଧ୍ୟ ଶପଥ ଗ୍ରହଣ ଉତ୍ସବ ଯୋଗ ଦେବାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତ ତା ଭିତରେ ବି ଏପର୍ଯ୍ୟନ୍ତ କାହାରି ନାମ ପଦାକୁ ଆସିପାରି ନାହିଁ। କମେଣ୍ଟ ବକ୍ସରେ କୁହନ୍ତୁ, ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ଚାହୁଁଛନ୍ତି। ଏଠି ମୁଁ କହି ରଖୁଛି, ମୋ ୟୁଟ୍ୟୁବର ତରଫରୁ, ମୋ ଫ୍ୟାମିଲି ତରଫରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ। ମୋତେ ଯାହା ଲାଗୁଛି, ନବୀନ ପଟ୍ଟନାୟକ ଓ ହାରିଯାଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ କେହି ଭୁଲି ପାରିବେ ନାହିଁ, କାରଣ ଏଠି ସବୁ ପ୍ରକାର ଜିନିଷ ନବୀନ ପଟ୍ଟନାୟକ ଉପରେ ସେର ଯାଉଥିଲା। ଆଜି ବି ନବୀନ ପଟ୍ଟନାୟକ ବହୁତ ଲୋକ ଝୁରୁଛନ୍ତି, ଝୁରିବେ ମଧ୍ୟ। ହେଲେ କିଛି ଲୋକଙ୍କ ପାଇଁ, କିଛି ନେତାଙ୍କ ପାଇଁ, କିଛି ମାନେ ବିଜେଡ଼ିର ପ୍ରୋବ୍ଲେମ୍ ପାଇଁ ଏତିକି ଆଜି ଦେଖିବାକୁ ଆଜି ମିଳିଲା ଜନତାକୁ। କିନ୍ତୁ କୌଣସି ମତେ ଜନତା ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ଉଦ୍ଦେଶ୍ୟରେ ନଥିଲେ। ଏଇଟା ହେଉଛି 100% କ୍ଲିଅର କଟ୍ କଥା, ଗୋଟେ ୟୁଟ୍ୟୁବର ହିସାବରେ ମୁଁ ଆପଣଙ୍କୁ କହୁଛି। ତ ବାକି ରହିଲା ଦେଖିବା କିଏ ଜିତୁଛି, କିଏ ହାରୁଛି, ସେଦିନ ଶପଥ ଗ୍ରହଣ କିଏ ଆଗକୁ ଆସିବ। ଏପଟେ ମଧ୍ୟ ବିଜେପି ମଧ୍ୟ ଜୋରଦାର ମଧ୍ୟ ପ୍ରଚାର ମଧ୍ୟ କଲାଣି, ପୁଣି ଉତ୍ତରାଧିକାରୀ କାହାକୁ କରିବା ପାଇଁ ବହୁତ ପ୍ରକାର ଜିନିଷ ନାନା ବି କଥା ବି ଆସୁଛି ସାମ୍ନାକୁ। ଚ୍ୟାନେଲରେ ବନେଇଥିଲେ ସବୁ ଖବର ଆପଣ ଭବିଷ୍ୟତରେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣ ଅନ୍ୟାନ୍ୟ ବହୁତ ଭିଡ଼ିଓ ଅଛି, ଆପଣ ଦେଖିକି ଆପଣଙ୍କର ଦୈନନ୍ଦିନ କାମ ଆପଣ ଲଗେଇକି ଆପଣ ଆଗକୁ ଯାଇପାରିବେ। ନମସ୍କାର।